ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ମାମଲାରେ କର୍ଣ୍ଣାଟକ ସରକାରଙ୍କ ବଡ଼ ବୟାନ। ଶୁଣାଣିରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇକୁ ସିଧାସଳଖ ଦାୟୀ କରିଛନ୍ତି କର୍ଣ୍ଣାଟକ ସରକାର। ଷ୍ଟାଡିୟମ ବାହାରେ ହୋଇଥିବା ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ସରକାର ଏନେଇ ହାଇକୋର୍ଟଙ୍କୁ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ପାଇଁ କୌଣସି ଅନୁମତି ନିଆଯାଇନଥିଲା ଏବଂ ଆୟୋଜକମାନେ ସୋସିଆଲ ମିଡିଆ ମାଧ୍ୟମରେ ସାରା ବିଶ୍ୱକୁ ନିମନ୍ତ୍ରଣ କରିଥିଲେ। ଏକ ଘଣ୍ଟା ପୂର୍ବରୁ ଅନୁମତି ମିଳିଥିଲା। ଘଟଣା ସହିତ ଜଡ଼ିତ ଗିରଫଦାରୀର ବୈଧତାକୁ ଚ୍ୟାଲେଞ୍ଜ କରିଥିବା ଆରସିବିର ମାର୍କେଟିଂ ମୁଖ୍ୟ ନିଖିଲ ସୋସଲେଙ୍କ ସମେତ ଚାରିଜଣଙ୍କ ଦ୍ୱାରା ଦାଖଲ ଆବେଦନର ପୁନଃ ଶୁଣାଣି ସମୟରେ ଏହି ଆବେଦନ ଆସିଥିଲା। ବିଚାରପତି ଏସ୍ ଆର୍ କୃଷ୍ଣକୁମାରଙ୍କ ଅଧ୍ୟକ୍ଷତାରେ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ରାଜ୍ୟ ପକ୍ଷରୁ ଉପସ୍ଥିତ ଥିବା ଓକିଲ ଜେନେରାଲ ଶଶି କିରଣ ସେଟ୍ଟୀ କୋର୍ଟଙ୍କୁ କହିଥିଲେ ଯେ ଆରସିବି ଏବଂ ଏହାର ଅଂଶୀଦାରମାନଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଛି। ସେ କହିଛନ୍ତି, ଜୁନ୍ 3 ମ୍ୟାଚ୍ ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ଆୟୋଜକ ପ୍ରଶାସନକୁ ଏକ ଚିଠି ଦେଇଥିଲେ, ଯେଉଁଥିରେ ଲେଖାଥିଲା ବିଜୟ ପରେଡ୍ ଆୟୋଜିତ କରାଯିବ। ଏହାର ଅର୍ଥ ସେମାନେ ଅନୁମତି ମାଗିନଥିଲେ, କେବଳ ନିଜ ପ୍ଲାନ୍ର ସୂଚନା ଦେଇଥିଲେ। କର୍ଣ୍ଣାଟକ ସରକାର ଏହି ଘଟଣା ପାଇଁ ବିସିସିଆଇକୁ ଦାୟୀ କରିଛନ୍ତି। ଯୁକ୍ତି ଦେଇଛନ୍ତି ଯେ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା, ଗେଟ୍ ଏବଂ ଟିକେଟ୍ ପରିଚାଳନା ସମ୍ପର୍କରେ ଆରସିବି ଏବଂ ବିସିସିଆଇ ମଧ୍ୟରେ ଏକ ଚୁକ୍ତି ହୋଇଥିଲା, ଯାହା ଅନୁସାରେ ଭିଡ଼ ସମ୍ଭାଳିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଫ୍ରାଞ୍ଚାଇଜ୍ ଏବଂ କ୍ରିକେଟ୍ ବୋର୍ଡର ରହିଥିଲା।